ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସ୍ୱତା ପଞ୍ଚାୟତ ପିରିପୁର ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଶଶିଭୂଷଣ ଦାସ। ପିରିପୁର ଗ୍ରାମର ରଙ୍କନାଥ ଦାସଙ୍କ ପୁତ୍ର ଶଶିଭୂଷଣ ଦାସ, ଯାହାଙ୍କ ଜନ୍ମ 1928 ମସିହାରେ ହୋଇଥିଲା। ଇଂରେଜମାନଙ୍କ ସହ ଲଢ଼େଇ କରିବା ପାଇଁ ସେ ବାନର ସେନାରେ ଯୋଗ ଦେଇଥିଲେ।
ଭଣ୍ଡାରୀପୋଖରୀ ଥାନା ପୋଡ଼ିରେ ସେ ସହଯୋଗ କରିଥିଲେ, ବାନର ସେନା ହିସାବରେ ସେ ସହଯୋଗ କରିଥିଲେ। ସେତେବେଳେ ସେ ତ ବାଳକ ଥିଲେ, ତଥାପି ସେତେବେଳୁ ତାଙ୍କ ଭିତରେ ସଂଗ୍ରାମ କରିବାର ଉଦ୍ୟମ, ତାଙ୍କ ଭିତରେ ସେ ପ୍ରକାର ପ୍ରେରଣା ତାଙ୍କ ଭିତରେ ଥିଲା। ଆଉ ତାପରେ ସେ ତାଙ୍କର ଜୀବନ କାଳରେ ସବୁବେଳେ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ କରିଆସିଛନ୍ତି।
ସେତେବେଳର ରାଜେନ୍ଦ୍ରପୁର ଗାଁରେ ଥିବା ଚାଟଶାଳୀରେ ଶଶିଭୂଷଣ ପାଠପଢ଼ା ଆରମ୍ଭ କରୁଥିବା ବେଳେ ଧାମନଗର ଅସୁରାଳିରେ ଇଂରେଜମାନଙ୍କ ସହ ସଂଗ୍ରାମ କରୁଥିବା ବୈଷ୍ଣବ ଦାସ, ପଞ୍ଚାନନ ଦାସଙ୍କ ନେତୃତ୍ୱରେ ଇଂରେଜମାନଙ୍କ ସହିତ ଲଢ଼େଇ କରିବା ପାଇଁ ଶଶିଭୂଷଣ ଖୁବ୍ କମ୍ ବୟସରେ ଆଗେଇ ଆସିଥିଲେ। ପାଠପଢ଼ା ବୟସରେ ଇଂରେଜମାନଙ୍କ ସହ ଲଢ଼େଇ କରି ବାନର ସେନା ଭାବରେ ପରିଚିତ ହୋଇଥିଲେ ଶଶିଭୂଷଣ। ସେତେବେଳେ ସେ ଛୋଟ ପିଲାଟିଏ ଥିଲେ ସତ, କିନ୍ତୁ ଇଂରେଜମାନଙ୍କ ସହ ଲଢ଼େଇ କରିବା ପାଇଁ ଧାମନଗର ଓ ଭଣ୍ଡାରୀ ପୋଖରୀ ଅଞ୍ଚଳର ସଂଗ୍ରାମୀମାନଙ୍କ ସହ ମିଶି ସ୍ୱାଧୀନତା ପାଇଁ ନିଜକୁ ନିୟୋଜିତ କରିଥିଲେ ଶଶିଭୂଷଣ।
ଆମ ବାପା ଜଣେ ପୁଣ୍ୟାତ୍ମା ବ୍ୟକ୍ତି ଏବଂ ତାଙ୍କର ସମଗ୍ର ଜୀବନ ସମାଜ ସେବା ପାଇଁ ସମର୍ପିତ। 1928 ମସିହା ଅକ୍ଟୋବର 26 ତାରିଖରେ ତାଙ୍କର ଏ ଖାରିଜିପୁରରେ ଜନ୍ମ। ପ୍ରାଥମିକ ଶିକ୍ଷା ରାଜେନ୍ଦ୍ରପୁର ଚାଟଶାଳୀରେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ପାଳଦା ବେସିକ୍ ସ୍କୁଲରେ ଅଧ୍ୟୟନ କରୁଥିଲେ। ଏହି କୈଶୋରର ଚପଳତା ଛାଡ଼ି ଗାନ୍ଧିଜୀଙ୍କ ଡାକରାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହେଲା, ଏ ଅଞ୍ଚଳର କୃପାସିନ୍ଧୁ ସାହୁ, ବାଞ୍ଛାନିଧି ନାୟକ, ଶୁକଦେବ ପାତ୍ର, ମହେଶ୍ୱର ପଣ୍ଡା ଇତ୍ୟାଦି ସଂଗ୍ରାମୀ ବୟସ୍କ ଲୋକଙ୍କ ତତ୍ତ୍ୱାବଧାନରେ ଏବଂ ଅସୁରାଳି ଅଞ୍ଚଳର ସ୍ୱର୍ଗତ ବୈଷ୍ଣବ ନାୟକଙ୍କର ଅଧିନାୟକତ୍ୱରେ ଏଇ କହରା ପୋଖରୀଠାରେ ଏକ ଜନ ଆନ୍ଦୋଳନ ସଭା କରାଯାଇଥିଲା। ସେଇ ଜନ ଆନ୍ଦୋଳନ ସଭା ସହିତ ଏକ ବିରାଟ ପଟୁଆର ଭଣ୍ଡାରୀ ପୋଖରୀ ଥାନା ଅଭିମୁଖେ ଯାଇଥିଲା। ସେଇ ଭଣ୍ଡାରୀ ପୋଖରୀ ଥାନାକୁ ସେମାନେ ପୋଡ଼ି ଦେଇଥିଲେ।
ଘରର କୌଣସି କଥା ସେ ବୁଝିବାକୁ ନାରାଜ। ତାଙ୍କର ଯଦି ଦେଶ କାମ, କୌଣସି ଲୋକର ବିପଦ ପଡ଼ିଲା, ଆଗେ ସିଏ ଯାଇ ଠିଆ ହେଇଥିବେ। ଆଉ ସ୍ୱାଧୀନତା ସଂଗ୍ରାମୀ ବୋଲି ମୁଁ ସେଇଠୁ ଜାଣିଲି। ତାପରେ ଆମର କହରା ପୋଖରୀ କ୍ରାନ୍ତି ମଇଦାନ ବର୍ତ୍ତମାନ ଯେଉଁଠି ଅବସ୍ଥିତ, ସେ ପ୍ରତି ଅଗଷ୍ଟ 17 ଦିନ ରାତି 4ଟାରୁ ଉଠିବେ, ମୋତେ ଫୁଲହାର ଗୁନ୍ଥିବା ପାଇଁ ଫୁଲ ଗୁନ୍ଥିକି ଆଣିକି ଦେବେ। ସବୁ କାମ ପଡ଼ିଥାଉ, ଆଗେ ତାଙ୍କୁ ଫୁଲହାର ଗୁନ୍ଥିକି 6ଟା ସୁଦ୍ଧା ସେ ଯାଇକି ସେଠାରେ ପହଞ୍ଚିବେ। ପ୍ରତିବର୍ଷ ଅଗଷ୍ଟ 15, ଜାନୁଆରୀ 26 ପତାକା ଉତ୍ତୋଳନ ପାଇଁ ଯାଆନ୍ତି। ଆଉ ଅଗଷ୍ଟ 17 ତାଙ୍କର ପ୍ରଧାନ ଦିବସ। ସେଇଦିନ ସେ ଭଣ୍ଡାରୀପୋଖରୀ ପର୍ଯ୍ୟନ୍ତ ଚାଲି ଚାଲି ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ଯେତେ ଜଣ ଥିଲେ ତାଙ୍କ ସାଙ୍ଗର ଯାଆନ୍ତି।
ସହ ଇଂରେଜଙ୍କ ଦ୍ୱାରା ନିର୍ମାଣ ତଥା ଇଂରେଜମାନେ ଯାତାୟାତ କରୁଥିବା ପୋଲକୁ ଭାଙ୍ଗିଥିଲେ। ଦେଶ ସ୍ୱାଧୀନ ହେବା ପଛରେ ଶଶିଭୂଷଣ ଦାସଙ୍କର ଖୁବ୍ ବଡ଼ ଅବଦାନ ରହିଥିଲା। ଖାଲି ସେତିକି ନୁହେଁ, ଏହାପରେ ମଧ୍ୟ ଜୀବନ ଶେଷ ଯାଏଁ ନିଜ ଗାଁ ଓ ଭଣ୍ଡାରୀ ପୋଖରୀ ମାଟି ପାଇଁ ମଧ୍ୟ ତାଙ୍କର ବହୁ ଅବଦାନ ରହିଛି।
ନିହାତି ଜଣେ ସଂଗ୍ରାମୀ ଦାଦ ହିସାବରେ ନିଜକୁ ଗର୍ବ ଅନୁଭବ କରେ। ତ ଜେଜେ ତାଙ୍କୁ ଯେତେ ମୁଁ ଯେବେ ଜାଣିଛି, ତ ସେ ଯେଉଁ 1942 ମସିହାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଥିଲା, ସେଥିରେ ତାଙ୍କର ବୟସ ପାଖାପାଖି 13-14 ବର୍ଷ ବୟସ ହେଇଥିଲା। ଯାହା ମୁଁ ଲୋକଙ୍କ କତିରୁ ଶୁଣେ କିମ୍ବା ତାଙ୍କ ପାଖରୁ ମଧ୍ୟ ମୁଁ ଯାହା ଶୁଣୁଥିଲି ଯେ ସେ ସେତେବେଳେ ଯୁବ ବୟସ ଥିଲା, ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ।
ତ ସବୁଠୁ ବଡ଼ କଥା, ତାଙ୍କର ନାତି ହିସାବରେ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ହୁଏ, ସ୍ୱାଧୀନତା ସଂଗ୍ରାମୀ ଅଗଷ୍ଟ 15 କଥା କୁହନ୍ତୁ, ଅଗଷ୍ଟ 17ରେ ମୁଁ ତାଙ୍କ ସହିତ ତାଙ୍କୁ ନେଇକି ବି ବିଭିନ୍ନ କାର୍ଯ୍ୟକ୍ରମକୁ ଯାଏ। ତ ଗଲେ ସେଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଇଭିନ୍ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ବି ମୋର ସାକ୍ଷାତ ହୁଏ। ତାଙ୍କ ପାଖରୁ ବହୁତ କିଛି ଜିନିଷ ଶିଖିବାକୁ ମିଳେ।
ସେ ଏ ଗାଁର ଦୀର୍ଘ ଦିନ ଧରି ୱାର୍ଡ଼ ମେମ୍ବର ରହିଥିଲେ। ହୁଏତ 4 ଟର୍ମ 5 ଟର୍ମ ଖଣ୍ଡେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିଲେ। ଏ ଗାଁର ଯେତିକି ରାସ୍ତାଘାଟ, ସ୍କୁଲ ଆଉ ପୋଷ୍ଟ ଅଫିସ୍ ମଧ୍ୟ ସେ ଖୋଲିଥିଲେ। ଆଉ ସେଇ ପୋଷ୍ଟ ଅଫିସରେ ମୁଁ ବି ମଧ୍ୟ, ସିଏ ପୋଷ୍ଟ ମାଷ୍ଟର ହେବାର ଥିଲା, କିନ୍ତୁ ସିଏ ମୋତେ ନ ହେଇ ମୋତେ ବି ନିଯୁକ୍ତି ଦେଇଥିଲେ। ଆଉ ସିଏ ଜଣେ ମୋର ବଡ଼ ଭାଇ। ଆଉ ସିଏ ବନ୍ୟା ବାତ୍ୟା ଯେତେବେଳେ ଯେଉଁ ଇଏ ହୁଏ, ସିଏ ରାତି ସିଏ କିଛି ମାନନ୍ତିନି। ସିଏ ସେ ରାତି ପାଇଲା ବେଳକୁ ସିଏ ଯାଇକି ପାଖରେ। ଆଉ ଏ ଗାଁରେ ଯେତେ ଉନ୍ନତି କାମ ସବୁ ତାଙ୍କ ଦ୍ୱାରା ହେଇଛି। ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲେ।
10 ସେପ୍ଟେମ୍ବର 1928 ମସିହାରେ ଜନ୍ମଗ୍ରହଣ କରିଥିଲେ ଶଶିଭୂଷଣ ଦାସ। 20 ଜାନୁଆରୀ 2022ରେ ତାଙ୍କର ତିରୋଧାନ ହୁଏ ସତ, କିନ୍ତୁ ଏହାରି ଭିତରେ ନିଜ ଗାଁ ପାଇଁ ଡାକଘର କରିବା, ନିଜ ପେନ୍ସନ୍ ତଥା ସଞ୍ଚିତ ଅର୍ଥରେ ଗାଁରେ ଥିବା ସ୍କୁଲର ଛୋଟ ଛୋଟ ପିଲାଙ୍କ ପାଇଁ ଖେଳ ସାମଗ୍ରୀ ପ୍ରଦାନ କରିବା ସହିତ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ସହିତ ଜଡ଼ିତ ହୋଇ ବିଭିନ୍ନ ଉନ୍ନତିମୂଳକ କାମରେ ତାଙ୍କର ଅତୁଳନୀୟ ଅବଦାନ ରହିଛି।
ସେ ତାଙ୍କର ଜୀବନ କାଳରେ ସବୁବେଳେ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ କରିଆସିଛନ୍ତି। ଇଏ ଅଞ୍ଚଳରେ, ଇଏ କେବଳ ପିରିପୁର ଗାଁ ନୁହେଁ, ଏ ପିରିପୁରର ଭଣ୍ଡାରୀପୋଖରୀ ବ୍ଲକରେ ସମସ୍ତେ ତାଙ୍କୁ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଚିହ୍ନି ନଥିଲେ ସେତିକି ନୁହଁ, ସେ ଜଣେ ସମାଜସେବୀ, ଜଣେ ଆଧ୍ୟାତ୍ମିକବାଦୀ ଲୋକ। ଆଉ ନ୍ୟାୟ ପର୍ଯ୍ୟୟରେ ମଧ୍ୟ ତାଙ୍କ କତିରୁ କିଛି ସରଳ ନ୍ୟାୟ ପାଇବା ପାଇଁ ଥାନାର ଲୋକମାନେ ମଧ୍ୟ ଗୋଟେ ଗୋଟେ ଘଟଣାରେ ତାଙ୍କ କତିରୁ ସୁଚିନ୍ତନ ସେ ନେଇଥାନ୍ତି। ଆଉ ଥାନାରେ ମଧ୍ୟ ସେ ଗୋଟିଏ ସେଠି ସ୍ୱାଧୀନତା ସଂଗ୍ରାମୀର ଦଳରେ ସେଠି ଗୋଟେ ସେ ଷ୍ଟାଚୁ ବନେଇଥିଲେ।